ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଯେମିତିକି ଆପଣ ଭିଡ଼ିଓର ଟାଇଟେଲ୍ ଆଉ ଥମ୍ବନେଲରେ ଦେଖିଥିବେ କି ମାତ୍ର 1268 ଟଙ୍କା ଦେଇକି ଆପଣ କେମିତି ଦୁବାଇର ଭିସା ପାଇପାରିବେ, ତ ସେଇ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଏଇ ଭିଡ଼ିଓରେ। କେଉଁ ବି ଥର୍ଡ଼ ପାର୍ଟି ୟା କେଉଁ ବି ଏଜେଣ୍ଟ ଥ୍ରୁ ଆମକୁ ଯିବା ନାହିଁ। ଦୁବାଇର ଯେଉଁ ତାଙ୍କର ନିଜର ଅଫିସିଆଲ ୱେବସାଇଟ୍ ଅଛି, ତା ଥ୍ରୁରୁ ହିଁ ଯାଇକି ଆପଣ କେମିତି ଶସ୍ତାରେ ଦୁବାଇର ଭିସା ନେଇପାରିବେ, ତା ବିଷୟରେ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ସୋ ବିଲକୁଲ ଟାଇମ୍ ନ ୱେଷ୍ଟ କରିକି ଡାଇରେକ୍ଟଲି ଯିବା ଆମେ କମ୍ପ୍ୟୁଟର ସ୍କ୍ରିନ୍କୁ, ଯୋଉଠି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି କି କେମିତି ଆମେ ଭିସା ଆପ୍ଲିକେସନ୍ ପକେଇ ପାରିବା ଦୁବାଇ ପାଇଁ।
ସୋ ଏଇଟା ହେଉଛି ଦୁବାଇ ଗଭର୍ଣ୍ଣମେଣ୍ଟଙ୍କ ଅଫିସିଆଲ ୱେବସାଇଟ୍, ଯେଉଁଠି ଭିସା ରିଗାର୍ଡ଼ିଂ ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ତ ଆଜି ଆମେ କଥା ହେବା ଟ୍ରାନଜିଟ୍ ଭିସା ବିଷୟରେ। ଟ୍ରାନଜିଟ୍ ଭିସା ଦୁଇ ପ୍ରକାର ଥାଏ। ଗୋଟିଏ ହେଉଛି 48 ଆୱାର୍ସର ଆଉ ଗୋଟେ ହେଉଛି ଆପଣଙ୍କ 96 ଆୱାର୍ସର। ଏଇଟା ଦୁବାଇ ଗଭର୍ଣ୍ଣମେଣ୍ଟ ଦୁଇଟା ଏୟାରଲାଇନ୍ସକୁ ଦେଇଛି to process the transit visa। ଗୋଟେ ହେଉଛି ଆମର ଏତିହାଦ ଏୟାରଲାଇନ୍ସ ଆଉ ଗୋଟେ ହେଉଛି ଆମର ଏମିରେଟ୍ ଏୟାରଲାଇନ୍। ତ କାହାକୁ ଟ୍ରାନଜିଟ୍ ଭିସା ଦରକାର ନାହିଁ? ଯେଉଁମାନଙ୍କ ପାଖରେ ଭିସା ଅନ୍ ଆରାଇଭାଲ୍ ଅଛି ଦୁବାଇର କିମ୍ବା ଭିସା ଫ୍ରି ଏଣ୍ଟ୍ରି ଅଛି। କିଛି କିଛି ସ୍ପେସିଫିକ୍ କଣ୍ଟ୍ରିଜ୍ ଅଛି, ସେଇ ହାଇପର ଲିଙ୍କ୍ ଆପଣ କ୍ଲିକ୍ କଲେ ଜଣାପଡ଼ିଯିବ କି ସେଇ କଣ୍ଟ୍ରିରେ ଯଦି ଆପଣଙ୍କ ପାଖରେ ପାସପୋର୍ଟ ଅଛି, ତାହେଲେ ଆପଣଙ୍କୁ ଟ୍ରାନଜିଟ୍ ଭିସା ଦରକାର ନାହିଁ। ଇଣ୍ଡିଆନ୍ସ ମାନଙ୍କ ପାଇଁ ଦରକାର। ତ ଲେଖା ହେଇଛି ପୁରା ଡିଟେଲ୍ସ କି କ'ଣ କ'ଣ ଡକୁମେଣ୍ଟସ୍ ଆପଣଙ୍କୁ ଦରକାର ଅଛି। ଏଇଠି ସ୍ପେସିଫିକ୍ ଡକୁମେଣ୍ଟସ୍ ଆମେ ଯାଇକି ସେଇ ଏୟାରଲାଇନ୍ ୱେବସାଇଟ୍ରେ ପ୍ରପରଲି ଦେଖିବା। ତ ମୁଁ ଯେଉଁ ଆପ୍ଲାଏ କରିଥିଲି, ଏତିହାଦ ଏୟାରଲାଇନ୍ସ ଥ୍ରୁ ଆପ୍ଲାଏ କରିଥିଲି। ତ ଟ୍ରାନଜିଟ୍ ଭିସା କାହାକୁ ଦରକାର? ଭାବନ୍ତୁ ମୁଁ ଗୋଟେ ଦୁବାଇ ଦେଇକି ଆଉ ଗୋଟେ କଣ୍ଟ୍ରି ବୁଲି ଯାଉଛି, ତ ଦୁବାଇରେ ମୁଁ 2-3 ଦିନ ଷ୍ଟେ କରିବାକୁ ଚାହିଁବି, ତ ସେଇ ଟାଇମ୍ରେ ମୁଁ ଟ୍ରାନଜିଟ୍ ଭିସା ନେଇପାରିବି। ତ ଏବେ ଯିବା ଏତିହାଦ ଏୟାରଲାଇନ୍ସର ୱେବସାଇଟ୍କୁ, ଯେଉଁଠୁ ଆମେ ଟ୍ରାନଜିଟ୍ ଭିସାକୁ ଆପ୍ଲାଏ କରିବା। ଏବେ ଆପଣ ଯେଉଁଟା ଦେଖୁଛନ୍ତି, ଏ ୱେବସାଇଟ୍ ହେଉଛି ଏତିହାଦର ଅଫିସିଆଲ ୱେବସାଇଟ୍, ଯେଉଁଠୁ ଆମେ ଆପ୍ଲାଏ କରିବୁ ଟ୍ରାନଜିଟ୍ ଭିସା। ଟ୍ରାନଜିଟ୍ ଭିସା ଦୁଇ ପ୍ରକାର ଅଛି। ଗୋଟିଏ ଅଛି 48 ଆୱାର୍ସ ଆଉ ଗୋଟେ ହେଉଛି 96 ଆୱାର୍ସ, କିନ୍ତୁ ଦୁଇଟା ହିଁ ହେଉଛି ସିଙ୍ଗଲ ଏଣ୍ଟ୍ରି। ଆଉ ଏବେ ଆପଣ ଦେଖିପାରୁଛନ୍ତି, ଏଠି ସବୁ ଡିଟେଲ୍ସ ଲେଖା ହେଇଛି। ଆରାଇଭାଲ୍ ଆଉ ଡିପାର୍ଚର୍ ଆପଣଙ୍କର ହେବା ଦରକାର ଜାୟଦ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେଉଁଟା ହେଉଛି ଆବୁଧାବିର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆଉ ଆରାଇଭାଲ୍ରୁ ନେକ୍ସଟ ଫ୍ଲାଇଟ୍ ଯେଉଁ ଗ୍ୟାପ୍ ଅଛି ଆପଣଙ୍କର, ସେଇଟା ମିନିମମ୍ 8 ଘଣ୍ଟା ହେବା ଦରକାର। ସେଇଥିପାଇଁ ଏଇଟା ଲେଖା ହେଇଛି 8 to 48 hours। ତା ତଳକୁ ଯଦି ଥିବ, ସେ ଆପଣଙ୍କୁ ଆପ୍ଲିକେସନ୍ ଏଣ୍ଟ୍ରି କରିବା ପାଇଁ ବି ଆଲାଉ କରିବନି। ଏଇଡିର ଯେଉଁ ଭିସାର ଯେଉଁ ଫି ଅଛି, ସେ ହେଉଛି AED 55। 55 AED ପଡ଼ିବ ଆପଣଙ୍କ 48 ଆୱାର୍ସ ପାଇଁ। ଆଉ ତା ପାଇଁ କିଛି ମ୍ୟାଣ୍ଡେଟରୀ ଡକୁମେଣ୍ଟସ୍ ଅଛି, ଯେଉଁଟା ଆପ୍ଲିକେସନ୍ ଫର୍ମ ଆପଣ ଭରିବେ ଅନଲାଇନ୍ ସେଇଟା, ତା ସହିତ ଫଟୋଗ୍ରାଫ ଆପଣଙ୍କୁ ଦେବାକୁ ପଡ଼ିବ ଆଉ colour copy of your passport, ଯେଉଁଟା ପାସପୋର୍ଟର ଡିଟେଲ୍ସ ଥିବ। ପାସପୋର୍ଟର ଭ୍ୟାଲିଡ଼ିଟି ମିନିମମ୍ 6 ମାସ ହେବା ଦରକାର। ଆଉ ଆପଣଙ୍କ confirm ticket to Abu Dhabi airport ଆଉ ଆବୁଧାବି ଏୟାରପୋର୍ଟରୁ ଯେଉଁ ଥର୍ଡ଼ ଡେଷ୍ଟିନେସନକୁ ଯିବେ, ତାର ବି କନଫର୍ମ ଟିକେଟ୍ ଆପଣଙ୍କୁ ଦରକାର। ସିମିଲାର ଡକୁମେଣ୍ଟସ୍ ଆଉ ସିମିଲାର ଡିଟେଲ୍ସ ଆପଣଙ୍କୁ 96 ଆୱାର୍ସରେ ବି ଦେବାକୁ ପଡ଼ିବ। କିନ୍ତୁ ଆର ଭିଜା ଫି ଯେଉଁ ଅଛି, ଏଇଟା ଟିକେ ବେଶୀ ଅଛି, 216 AED। ଏଇଟା ଏକ୍ସଟେଣ୍ଡେବଲ୍ ବିଲକୁଲ ନାହିଁ, ଆପଣ ଆକୁ ଏକ୍ସଟେଣ୍ଡ କରିପାରିବେନି। ଯାହା ବି ମ୍ୟାଣ୍ଡେଟରୀ ଡକୁମେଣ୍ଟସ୍ ଅଛି, ସବୁ ଆପଣଙ୍କୁ ଦେବାକୁ ପଡ଼ିବ। ଚାଲନ୍ତୁ ଏବେ ଆପ୍ଲାଏ କରିବା। ଆପ୍ଲାଏ ବଟନ୍ରେ କ୍ଲିକ୍ କଲା ପରେ ଆପଣ ଦୁଇଟା ଅପସନ୍ ଆସିଯିବ, କିନ୍ତୁ ପେଜ୍ରେ କିଛି ଗ୍ଲିଚ୍ ଅଛି, ତ ସେଇଥିପାଇଁ ଖାଲି 48 ଆୱାର୍ସଟା ହିଁ ଦେଖାଯାଉଛି ଏବେ। ଆପଣ ସାଙ୍ଗେ ସାଙ୍ଗେ 96 ଆୱାର୍ସ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଏବେ ଆପ୍ଲାଏ କରିବା ଆପ୍ଲିକେସନ୍ରେ। ଏବେ ଅଛୁ ଆମେ ଟ୍ରାନଜିଟ୍ ଭିସାର ଆପ୍ଲିକେସନ୍ ପେଜ୍ରେ। ଫର୍ଷ୍ଟ ଯେଉଁ ଆପଣଙ୍କୁ ଡ୍ରପ୍ ଡାଉନ୍ ଦେଖାଉଛି ଏମିରେଟ୍ସ, ଆଉ ତାପରେ second drop down transit port, ଏଇ ଦୁଇଟାକ ଫିକ୍ସ ଅଛି, ଏଇଟା ଆପଣ ବିଲକୁଲ ଚେଞ୍ଜ କରିପାରିବେନି। ତାପରେ ଆସିବା କମିଂ ଫ୍ରମ୍ ଇଣ୍ଡିଆ ଲେଖିବା। ତାପରେ ବୁକିଂ ରେଫରେନ୍ସ ନମ୍ବର, ଯେଉଁ ଆପଣଙ୍କ ଫ୍ଲାଇଟ୍ର PNR number ଅଛି, ସେଇଟା ଆପଣଙ୍କୁ ଲେଖିବା ଅଛି। Arrival date, arrival time, departure date, departure time। ଏବେ ଦେଖନ୍ତୁ, ଆରାଇଭାଲ୍ ଟାଇମ୍ ଆଉ ଡିପାର୍ଚର୍ ଟାଇମ୍ ଭିତରେ 8 ଘଣ୍ଟାର ଗ୍ୟାପ୍ ନାହିଁ, ସେଇଥିପାଇଁ ମୋତେ ଗୋଟେ ଏରର୍ ମେସେଜ୍ ଏଠି ଦେଖାଉଛି, "Transit duration time should be more than 8 hours"। ତ ଯଦି ଆପଣ ଟ୍ରାନଜିଟ୍ ଭିସା ଆପ୍ଲାଏ କରୁଛନ୍ତି, 8 ଘଣ୍ଟାରୁ ଉପରକୁ ହେବା ନିହାତି ଦରକାର, ନହେଲେ ଟ୍ରାନଜିଟ୍ ଭିସା ଆପ୍ଲାଏ କରିପାରିବେନି। ଆଉ ଗୋଟେ ଜିନିଷ କି ଆପଣଙ୍କ ଆରାଇଭାଲ୍ ପୋର୍ଟ ଆଉ ଡିପାର୍ଚର୍ ପୋର୍ଟ ସେମ୍ ହେବା ଦରକାର, ସେ ହେଉଛି ଜାୟଦ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ମାନେ ଆବୁଧାବି ଏୟାରପୋର୍ଟ। ଆଉ ଯଦି ଆପଣ ଏକ୍ସଟେଣ୍ଡ କରୁଛନ୍ତି ଷ୍ଟେ, ତାହେଲେ ପର୍ ଡେ ଆପଣଙ୍କୁ 50 AED ଫାଇନ୍ ଦେବାକୁ ପଡ଼ିବ। ଏତିକି ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ମୁଁ ଯେହେତୁ ଡେଟ୍ ଚେଞ୍ଜ କରିଦେଲି, ମୋତେ ସେ ଏରର୍ ମେସେଜ୍ ଆଉ ଦେଖାଉନି। ତାପରେ "Do you have a third country for travel destination?" Yes କରିବା ଅଛି।
ଏଇଟା ଗୋଟେ ଆପଣଙ୍କୁ ଧ୍ୟାନ ଦେବା ଅଛି। ଆପଣଙ୍କ ମୋ ନାଁ ହେଉଛି ବିଶ୍ୱଜିତ ସାହୁ, ମୋ ବାପାଙ୍କ ନାଁ ହେଉଛି ସନାତନ ସାହୁ। ତ ଦୁଇ ଜଣଙ୍କ ନାଁ ଇନକ୍ଲୁଡ଼ କରିବାର ଅଛି। ମୁଁ ଖାଲି ଫୁଲ୍ ଇଂଲିଶ ନେମ୍ ମୁଁ ନିଜ ନାଁ ଲେଖିଥିଲି, ତ ସେମାନେ ରିଜେକ୍ଟ କରିଦେଲେ, କହିଲେ କି "Include your father's name." ତାପରେ ମୋତେ ମୋ ବାପାଙ୍କ ନାଁ ବି ପଛରେ ଲେଖିବାକୁ ପଡ଼ିଲା। ତାପରେ ଆପଣଙ୍କୁ ବେସିକ୍ ଡିଟେଲ୍ସ ଭରିବା ଅଛି, date of birth, birth country, birth place। ଯାହା ଆପଣଙ୍କ ପାସପୋର୍ଟରେ ଲେଖା ହେଇଛି, ଏକ୍ଜାକ୍ଟଲି ସେମ୍ ଲେଖିବା ଅଛି। କିଛି ବି ଯଦି ଏପଟ ସେପଟ କରୁଛନ୍ତି, ତାହେଲେ ଭିଜା ରିଜେକ୍ସନ୍ର ଚାନ୍ସେସ୍ ବଢ଼ିଯାଏ। ତାପରେ ଇମେଲ୍ ID ହେଇଗଲା। ସବୁ ମୁଁ ଡମି ଡିଟେଲ୍ସ ଭରି ଦେଇଛି ଆପଣଙ୍କୁ ବୁଝିବା ପାଇଁ। ତାପରେ ପାସପୋର୍ଟ ନମ୍ବର ହେଇଗଲା। ପାସପୋର୍ଟ ଟାଇପ୍ରେ ଆପଣଙ୍କୁ ଅର୍ଡ଼ିନାରୀ ପାସପୋର୍ଟ ହିଁ ସିଲେକ୍ଟ କରିବାର ଅଛି। ପାସପୋର୍ଟ ଇସ୍ୟୁ କଣ୍ଟ୍ରି କେଉଁଠୁ, ପାସପୋର୍ଟ ଇସ୍ୟୁ ପ୍ଲେସ୍, ସବୁକିଛି ଯାହା ଡିଟେଲ୍ସ ଅଛି ପାସପୋର୍ଟରେ, ସବୁ ଡିଟେଲ୍ସ ଆପଣଙ୍କୁ ଭରିବାର ଅଛି। ତାପରେ ଆଡ୍ରେସ୍ରେ ଆଉଟସାଇଡ଼୍ ୟୁଏଇରେ ପାସପୋର୍ଟରେ ଆପଣଙ୍କ ଯେଉଁ ଆଡ୍ରେସ୍ ଅଛି, ସେଇଟା ଭରି ଅଛି। ଏଠି ଇଣ୍ଡିଆ ରହିଲା ଆମର, ରାଉରକେଲା, ଓଡ଼ିଶା, ପିନ୍କୋଡ଼୍। ତାପରେ ଇନସାଇଡ଼୍ ୟୁଏଇ ଯଦି ଆପଣ ହୋଟେଲ ରହୁଛନ୍ତି, ତାହେଲେ ସେଇ ହୋଟେଲର ଆଡ୍ରେସ୍, କି ଯଦି କାହା ଘରେ ରହୁଛନ୍ତି ତାର ଆଡ୍ରେସ୍। ଯଦି ଆପଣଙ୍କ ପାଖରେ ୟୁଏଇର ନମ୍ବର ନାହିଁ, ତାହେଲେ ଆପଣ ଇଣ୍ଡିଆର ନମ୍ବର ସେଇଟା ନୋ କରିକି ଲେଖିପାରିବେ। ତାପରେ ନେକ୍ସଟ ଫିଲ୍ଡ ଗୋଟେ ଆସୁଛି ସର୍ଭେ, ଯେଉଁଟାରେ ସେ ପଚାରୁଛନ୍ତି କି ଆପଣ ୟୁଏଇରେ କେତେ ପଇସା ଖର୍ଚ୍ଚ କରିବେ। କିଛି ଗୋଟେ ରାଣ୍ଡମ୍ ଆମାଉଣ୍ଟ ପକାଇ ପାରନ୍ତି, ମ୍ୟାଣ୍ଡେଟରୀ ନାହିଁ କି ସେତିକି ଆମାଉଣ୍ଟ ଆପଣ ଖର୍ଚ୍ଚ କରିବେ କି ସେଇଠି ଯାଇକି ଆପଣଙ୍କୁ କେହି ପଚାରିବେନି। ଏଇଟା କରିକି ଆପଣ ଫର୍ଦର ପୁଣି ପ୍ରୋସିଡ଼ କରିବେ। "I am not a robot" ସେଇଟା କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣ ପ୍ରୋସିଡ଼ କରିପାରିବେ। ନେକ୍ସଟ ପେଜ୍ ପ୍ରୋସିଡ଼ କଲା ପରେ ଆପଣଙ୍କୁ ଫାଇଲ୍ ଆଟାଚମେଣ୍ଟ, ମାନେ ଡକୁମେଣ୍ଟସ୍ ଏଇ ପେଜ୍ରେ ଆଟାଚ୍ ଆପଣଙ୍କୁ କରିବାକୁ ପଡ଼ିବ। ତ ଫର୍ଷ୍ଟ ହେଲା ଆପଣଙ୍କ ପାସପୋର୍ଟର copy, full scan, colour scan copy ଆପଣଙ୍କୁ ଏଇଠି ଆଟାଚ୍ କରିବାକୁ ପଡ଼ିବ, ଯାହାର 6 ମନ୍ଥର ଭ୍ୟାଲିଡ଼ିଟି ଅଛି। ତାପରେ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ, ଯେତେ ପାସପୋର୍ଟର କପି ଆଟାଚ୍ କରିବେ ଗୋଟେ ପିଡିଏଫ୍ରେ, ଯେଉଁ ପେଜଟାରେ ଆପଣଙ୍କ ଆଡ୍ରେସ୍ ଅଛି ସେଇଟା ଆଟାଚ୍ କରିବେ, ଆଉ ଯେଉଁ ପେଜ୍ରେ ଆପଣଙ୍କ ଫଟୋ ଦେଖାହେଉଛି, କ୍ଲିୟର ଫଟୋ ଦେଖାହେଉଛି, ପାସପୋର୍ଟ ନମ୍ବର, ସେଇଟା ଆଟାଚ୍ କରିବେ। ତାପରେ ଆପଣଙ୍କୁ ନିଜର ଫଟୋ ଆଟାଚ୍ କରିବାର ଅଛି, colour photo with white background। ଏଇଠି କିଛି ସ୍ପେସିଫିକ୍ ରିକ୍ୱାରମେଣ୍ଟ ଅଛି ଫଟୋ ଆଟାଚମେଣ୍ଟର, ସେଇଟା ଆପଣ ଦେଖିକି ଆଟାଚ୍ କରିବେ। ତାପରେ ହେଉଛି ଆମର confirm ticket travelling to Abu Dhabi, ଆଉ ଆବୁଧାବିରେ ଯେଉଁ ଥର୍ଡ଼ କଣ୍ଟ୍ରି ଆପଣ ଯିବେ, ତାର ସବୁ ଟିକେଟ୍କୁ ଗୋଟେ ଫାଇଲ୍, PDF ଫାଇଲ୍ରେ ମର୍ଜ କରିକି ଆପଣ ଆଟାଚ୍ କରିବେ। ଆଡ଼ିସନାଲ୍ ଆଟାଚମେଣ୍ଟରେ ଅପସନାଲ୍ ଯେଉଁ ଡକୁମେଣ୍ଟସ୍ ଅଛି, ତାକୁ ଆପଣ ଆଟାଚ୍ କରିପାରିବେ। ଏଇଟା ମ୍ୟାଣ୍ଡେଟରୀ ଡକୁମେଣ୍ଟ ବିଲକୁଲ ନାହିଁ। ଯେମିତିକି ମୁଁ ଟ୍ରାଭେଲ୍ ଇନ୍ସୁରାନ୍ସ ନିଜର ଆଟାଚ୍ କରିଲି, ସେଇଟା ମୋର ଭିସା ଆପ୍ଲିକେସନକୁ ଆଉ ଟିକେ ଷ୍ଟ୍ରଙ୍ଗ ବନେଇଥାଏ। ଏବେ ମୁଁ ସବୁ ଡକୁମେଣ୍ଟସ୍ ଗୁଡ଼ାକ ଆଟାଚ୍ କରିଦେଇଛି ଆପ୍ଲିକେସନ୍। ତାପରେ କ୍ଲିକ୍ କରିବା ନେକ୍ସଟ। ଆଉ ନେକ୍ସଟ ପେଜ୍ରେ ଆସୁଛି ରିଭ୍ୟୁ କରିବା ପାଇଁ। ଯାହା ବି ଡିଟେଲ୍ସ ମୁଁ ଏଣ୍ଟ୍ରି କରିଛି, ସେଇଗୁଡ଼ାକ ଚେକ୍ କରିବା ଅଛି କି ଠିକ୍ ଅଛି କି ନାହିଁ। ଯଦି ଠିକ୍ ନାହିଁ, ତାହେଲେ ବ୍ୟାକ୍ ଯାଇକି ତାକୁ ଏଡ଼ିଟ୍ କରିବା ଅଛି, ତାପରେ ଆଗକୁ ବଢ଼ିବା ଅଛି। ତାପରେ please accept, again next। Next page click କଲା ପରେ ଏବେ ଆସିବ ପେମେଣ୍ଟ ପେଜ୍। ଆପଣଙ୍କୁ ଦେଖାଯିବ ଟ୍ୟାକ୍ସ ସହିତ ମିଶିକି 55, 2.75 ଟ୍ୟାକ୍ସ ମିଶିକି 57.75। ତାପରେ କ୍ଲିକ୍ କଲା ପରେ ନେକ୍ସଟ ପେମେଣ୍ଟ ଅପସନ୍ ଆସିବ। ପେମେଣ୍ଟ ଅପସନ୍ ଆସିଲା ପରେ ଆପଣଙ୍କୁ ଆସିଯିବ ପେମେଣ୍ଟ ପାଇଁ। ତ ଏବେ ଦେଖାହେଉଛି କେଉଁ କେଉଁ କାର୍ଡ଼ ସେମାନେ ନେଉଛନ୍ତି। ଭିସା ଆଉ ମାଷ୍ଟର କାର୍ଡ଼ ନେଉଛନ୍ତି। କାର୍ଡ଼ ଡିଟେଲ୍ସ ଏଣ୍ଟ୍ରି କରିକି ଆପଣ ପେ କରିପାରିବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କ ମୋଷ୍ଟଲି 5ରୁ 6 ଘଣ୍ଟା ଭିତରେ ଆପଣଙ୍କ ଭିସା ଆପ୍ରୁଭ୍ ହେଇଯିବ। ଆଉ ଭିସା ଆପ୍ରୁଭ୍ ହେଇସାରିଲା ପରେ ଆପଣଙ୍କୁ smartservices@ica.gov.aରୁ ଆପଣଙ୍କ ଇ ଭିସା ଡାଉନଲୋଡ଼୍ କରିବା ପାଇଁ ମେଲ୍ ଆସିବ, ଯେଉଁଠି ଆପଣ ଲେଖା ହେଇଥିବ "Click here to download the e visa." Click କଲା ପରେ ଆପଣ ଗୋଟେ ନୂଆ ପେଜ୍କୁ ରିଡାଇରେକ୍ଟ ହେଇଯିବେ, ଯେଉଁଠି ଆପଣ ନିଜର application number, passport number, email ID ଦେଇକି ସର୍ଚ୍ଚ କରିବେ ଆଉ ତାପରେ ପ୍ରିଣ୍ଟ ଭିସା ଅପସନ୍ରେ କ୍ଲିକ୍ କରି ଭିସା ଡାଉନଲୋଡ଼୍ କରିପାରିବେ। ୟୁଏଇର ଟ୍ରାନଜିଟ୍ ଭିସା ଆପ୍ଲିକେସନ୍ ଯେତିକି ଇଜି ଆଉ କ୍ୱିକ୍ ଥିଲା, ସେତିକି ଫାଷ୍ଟ ଥିଲା ତାଙ୍କ ଇମିଗ୍ରେସନ୍ ପ୍ରୋସେସ୍ ବି। ଆଶା କରୁଛି ଏଇ ଭିଡ଼ିଓରେ କାଫି ଆପଣଙ୍କୁ ଇନଫର୍ମେସନ୍ ମିଳିଥିବ। ଏମିତି ଆହୁରି ଇନଫର୍ମେଟିଭ୍ ଆଉ ଏଣ୍ଟରଟେନିଂ ଟ୍ରାଭେଲିଂ ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖା ହେବା ବହୁତ ହି ଜଲ୍ଦି ଆଉ ଏକ ନୂଆ ଏଣ୍ଟରଟେନିଂ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓରେ। ତେବେ ପାଇଁ ବିଦାୟ ନେଉଛି। ଧନ୍ୟବାଦ।